ନମସ୍କାର ଦର୍ଶକ ବନ୍ଧୁ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ମନୀଷା ମେହେର। ଆସନ୍ତୁ ଦେଖିବା କ'ଣ ରହିଛି ଆଜିର ମୁଖ୍ୟ ଖବର। କେନ୍ଦୁଝର ଜିଲ୍ଲା ଅନ୍ତର୍ଗତ ପାଟଣା ବ୍ଲକର ସାରସକୋଲା ଶିବ ମନ୍ଦିର ପ୍ରାଙ୍ଗଣରେ ପାଟଣା ଓ ସାହାରପଡ଼ା ବ୍ଲକର ବାର୍ଷିକ ସମ୍ମିଳନୀ କରୋନା କଟକଣା ମଧ୍ୟରେ ସମାପ୍ତ ହୋଇଯାଇଛି। କରୋନା ଯୋଗୁଁ ଅଳ୍ପ ସଂଖ୍ୟକ ଲୋକଙ୍କୁ ନେଇ ଏହା ଆୟୋଜନ କରାଯାଇଥିଲା। ଉକ୍ତ ସମ୍ମିଳନୀରେ କେନ୍ଦୁଝର ଜିଲ୍ଲାର ଯାଦବ ମହାସଭାର ସଭାପତି ପ୍ରଦୀପ କୁମାର ବାରିକ, ସମ୍ପାଦକ ପୂର୍ଣ୍ଣଚନ୍ଦ୍ର ନାୟକ, ଉପସଭାପତି ସଞ୍ଜୀବ କୁମାର ପଲେଇ, ଉପଦେଷ୍ଟା ମଣ୍ଡଳର କ୍ଷେତ୍ରବାସୀ ମହାକୁଡ଼, ଜିଲ୍ଲା ଯାଦବ ମହାସଭାର ଯୁବ ସଭାପତି ଦାରୁବ୍ରହ୍ମ ପଲେଇ ମୁଖ୍ୟ ଉପସ୍ଥିତ ଥିଲେ। ପାଟଣା ନିର୍ବାଚନ ମଣ୍ଡଳୀର ସ୍ତରୀୟ ଉପସଭାପତି ରାହାସ ବିହାରୀ ପୃଷ୍ଟି ସଭାର ଆୟୋଜନ କରିଥିଲେ। ଏହି ସଭାରେ ସମସ୍ତ ବକ୍ତାମାନେ ତାଙ୍କ ବକ୍ତବ୍ୟରେ କହିଥିଲେ ଯେ ଆମେ ମହାପ୍ରଭୁ କୃଷ୍ଣଚନ୍ଦ୍ରଙ୍କ ଦାୟାଦ ହୋଇ ମଧ୍ୟ ଆମ ଭିତରେ ଏକତାର ଅଭାବ ଯୋଗୁଁ ଆଜି ଆମେ ସାମାଜିକ, ଅର୍ଥନୈତିକ ଓ ରାଜନୈତିକ କ୍ଷେତ୍ରରେ ପଛରେ ପଡ଼ି ରହିଛେ। ଆମକୁ ଏକଜୁଟ ହୋଇ ସଂଗ୍ରାମ କରିବାକୁ ପଡ଼ିବ ଏବଂ ଏ ଜାତିକୁ ଉପରକୁ ନେବା ପାଇଁ ଆହ୍ୱାନ ଦେଇଥିଲେ। ଏଥିପାଇଁ ଏକ ସୁଦୃଢ଼ ସଂଗଠନ ଗଠନ ନିମନ୍ତେ ସମସ୍ତେ ଏକମତ ହୋଇଥିଲେ। ପାଟଣା ବ୍ଲକର କର୍ମକର୍ତ୍ତା ଚୟନ ହୋଇଥିଲା। ସଭାପତି ଭାବେ କେଶବ ଚନ୍ଦ୍ର ପଲେଇ, ଉପସଭାପତି ସତ୍ୟନାରାୟଣ ବେହେରା, ଶାନ୍ତନୁ ବାରିକ, ସଜୀବ କୁମାର ପଲେଇ, ସମ୍ପାଦକ ଭାବେ ରଞ୍ଜନ କୁମାର ପଲେଇ, କୋଷାଧ୍ୟକ୍ଷ ଭାବେ ପ୍ରମୋଦ କୁମାର ବାରିକ ପ୍ରମୁଖ ସର୍ବସମ୍ମତିକ୍ରମେ ମନୋନୀତ ହୋଇଥିଲେ। ସେହିପରି ସାହାରପଡ଼ା ବ୍ଲକ ନିମନ୍ତେ ମହେଶ୍ୱର ପୃଷ୍ଟି ସଭାପତି ଦୀପକ କୁମାର ପଲେଇ, ଦାମୋଦର ଗିରି ଓ ଅଶୋକ କୁମାର ମହାକୁଡ଼ ଉପସଭାପତି, କେଦାରନାଥ ଆରୁକ ସମ୍ପାଦକ, ଉଗ୍ରସେନ ପୃଷ୍ଟି ସହସମ୍ପାଦକ, ଘନଶ୍ୟାମ ମହାକୁଡ଼ କୋଷାଧ୍ୟକ୍ଷ ଭାବେ ସର୍ବସମ୍ମତିକ୍ରମେ ମନୋନୀତ ହୋଇଥିଲେ। ଏହାପରେ ଯାଦବ ଜାତିର ବିଶିଷ୍ଟ ଶିକ୍ଷାବିତ୍ମାନଙ୍କୁ ସମ୍ମାନିତ କରାଯାଇ ସଭା ସମାପ୍ତି ଘୋଷଣା କରାଯାଇଥିଲା। କେନ୍ଦୁଝରରୁ କେଦାରନାଥ ଆରୁକଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜ।